ଆଉ ନାହାନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ଆଜି ସକାଳୁ ସକାଳୁ ତାଙ୍କର ଦେହାନ୍ତ ହୋଇଛି ଘରୋଇ ହସ୍ପିଟାଲରେ ଏବଂ ଗତ କିଛି ଦିନ ଧରି ସେ ଚିକିତ୍ସିତ ଥିଲେ। ଲଗାତାର ଆମେ ଏ ସମ୍ପର୍କରେ ଆଲୋଚନା କରି ଚାଲିଛେ, କାରଣ ମହେଶ୍ୱର ମହାନ୍ତି ରାଜନେତା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଗୋଟେ ବଡ଼ ଦିଗ୍ଗଜ ନେତା ଏବଂ ଯେଉଁଭଳି ବରିଷ୍ଠ, ଅଭିଜ୍ଞ, ଦକ୍ଷତା ସମ୍ପନ୍ନ ଗୋଟେ ବଡ଼ ସଂଗଠକ ଥିଲେ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଯେଉଁଥିପାଇଁ ସେ ରାଜ୍ୟ ରାଜନୀତିରେ ବେଶ ପରିଚିତ ଥିଲେ। ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କ ପାଖରେ ପରିଚିତ ଥିଲେ ଏବଂ ପୁରୀ ଯେହେତୁ ତାଙ୍କର ଗଡ଼ ଥିଲା, ପୁରୀର ଗଳି କନ୍ଦି ସାହି ସବୁଠି ସେ ମହେଶ୍ୱର ଭାଇ, ମହିଆ ଭାଇ ଭାବରେ ପରିଚିତ ଥିଲେ। ଏବଂ ଯେତେବେଳେ ଆଜି ତାଙ୍କର ବିୟୋଗ ହୋଇଛି, ସମଗ୍ର ରାଜନୀତି, ରାଜ୍ୟ ରାଜନୀତି ତ ନିଶ୍ଚିତ ଭାବରେ କହିପାରିବା ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, କିନ୍ତୁ ବିଶେଷ କରି ପୁରୀବାସୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଝଟକା, କାରଣ ପୁରୀର ଲୋକପ୍ରିୟ ଜନପ୍ରିୟ ନେତା ଥିଲେ ଏବଂ ପ୍ରତିଟି ସାହି ସହିତ ସେ ନିଜକୁ ସାମିଲ କରିଥିଲେ, ପ୍ରତିଟି ଗଳିକନ୍ଦିରେ ସେ ବୁଲୁଥିଲେ ଏବଂ ଆଜି ତାଙ୍କ ଦେହାନ୍ତ ପରେ ସ୍ତବ୍ଧ ହୋଇଯାଇଛି ପୁରୀ ସହର। ଏବଂ ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ, ରାଜନେତା ଠୁ ଆରମ୍ଭ କରି ନିଜର ବ୍ୟକ୍ତିତ୍ୱ କ୍ଷେତ୍ରରେ ସଫଳ ବ୍ୟକ୍ତିତ୍ୱ ଭାବେ ସେ ଯେଭଳି ଭାବରେ ନିଜକୁ ପ୍ରମାଣିତ କରିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ସମଗ୍ର ରାଜ୍ୟ ତ ଝୁରିବ। ରାଜ୍ୟର ରାଜନୀତି କଥା ଯେତେବେଳେ କହିବା, ନିଶ୍ଚିତ ଜଣେ ଟାଣୁଆ ନେତା, ଜଣେ ଦକ୍ଷ ବରିଷ୍ଠ ନେତାଙ୍କୁ ତ ରାଜ୍ୟ ହରାଇଲା, କିନ୍ତୁ ପୁରୀବାସୀ ବିଶେଷ ଭାବେ ଗୋଟେ ବଡ଼ ଲସ୍। ଏବଂ ଯାହା ଜୟନ୍ତ ଷଡ଼ଙ୍ଗୀ ମଧ୍ୟ କହୁଥିଲେ, ପୁରୀର ମୁରବୀ ଧୀରେ ଧୀରେ ଲୋପ ପାଇଯାଉଛନ୍ତି, ପୁରୀ ମୁରବୀ ଶୂନ୍ୟ ହେଇଯାଉଛି। ଆଜି 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ରେ ସେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିଲା, କିନ୍ତୁ ଡାକ୍ତରଙ୍କର ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କର ଆଜି ଭୋର 3:25ରେ ଦେହାନ୍ତ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆମେ ଯେତେବେଳେ ଆଲୋଚନା କରୁଛେ, ଦଳ ମତ ନିର୍ବିଶେଷରେ ମହେଶ୍ୱର ମହାନ୍ତି ସମସ୍ତଙ୍କ ପାଖରେ ପରିଚିତ ଥିଲେ। ଓଡ଼ିଶା ଅଣ କଂଗ୍ରେସ ଆନ୍ଦୋଳନର ଜଣେ ବର୍ଷିୟାନ ନେତା ଭାବେ ସେ ପରିଚିତ। କ'ଣ କହିବେ?
ଆପଣ ଯଥାର୍ଥରେ କହିଛନ୍ତି, ସେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ପରିଚିତ କେବଳ ନଥିଲେ, ସେ ଆଦୃତ ମଧ୍ୟ ଥିଲେ, ସମସ୍ତଙ୍କର ସମ୍ମାନର ମଣିଷ ମଧ୍ୟ ଥିଲେ। କାରଣ ସେ ରାଜନେତା ଭାବରେ ଏବଂ ମନ୍ତ୍ରୀ ଭାବରେ ଛାପ ଛାଡି ଯାଇଛନ୍ତି, ଅନେକଙ୍କ ପାଇଁ ଉଦାହରଣ। ଅତ୍ୟନ୍ତ ଦୃଢ ମନା, ଅପ୍ରିୟ ସତ କହିବାକୁ କେବେ ସେ ପଛଘୁଞ୍ଚା ଦଉନଥିଲେ। ମନ୍ତ୍ରୀ ଭାବରେ ସେ ଥିଲେ ଦକ୍ଷ ପ୍ରଶାସକ। ଅନେକ ଅପ୍ରୀତିକର ନିଷ୍ପତ୍ତି ମଧ୍ୟ ନେବାରେ ତାଙ୍କର ନିପୁଣତା ଥିଲା। ଜନହିତ ପାଇଁ ଯାହା ପ୍ରୟୋଜନ, ତାହା ଅପ୍ରିୟ ହେଲେ ମଧ୍ୟ କରିବା ପାଇଁ ସେ କେବେ ପଛଘୁଞ୍ଚା ଦଉନଥିଲେ। ତାପରେ ଅଧ୍ୟକ୍ଷ ଭାବରେ ସମସ୍ତେ ଦେଖିଛନ୍ତି, ସେ ଯେତିକି ନିରପେକ୍ଷ ସେତିକି ମଧ୍ୟ ମାନେ ସହନଶୀଳ। ତେଣୁ ବିଧାୟକ ମାନଙ୍କର ବା ମାନ୍ୟବର ସଦସ୍ୟ ସଦସ୍ୟା ମାନଙ୍କୁ ଗୃହରେ କହିବାର ସୁଯୋଗ ଦବା ଏବଂ ତା ସହିତ ସେମାନଙ୍କ ଯୁକ୍ତିଯୁକ୍ତ କଥାକୁ ସମ୍ମାନ ଦବା, ସରକାରୀ ଦଳ ତାକୁ ଠିକ ଭାବରେ ଗ୍ରହଣ କରିବାରେ ସେ ବହୁତ ସହାୟକ ଥିଲେ। ତାଙ୍କର ସେ କେବେ ମନ୍ଦ ଭାବରେ ବିରୋଧୀର ସ୍ୱର ଚାପି ଦେବା ପାଇଁ କେତେବେଳେ କୌଣସି ସମୟରେ ତାଙ୍କର ଚେଷ୍ଟା ନଥିଲା। ତେଣୁ ସେ ବିରୋଧୀ ଦଳ ମାନଙ୍କର ମଧ୍ୟ ସମ୍ମାନ ଭାଜକ ହେଇଥିଲେ। ଆଉ ତାଙ୍କର ଦୃଢତାର ଗୋଟିଏ ଉଦାହରଣ ଦେବି। ଯେତେବେଳେ ପ୍ରମିଳା ମଲ୍ଲିକଙ୍କର ବାବଦରେ ଘଟଣା ଘଟିଲା ଏବଂ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହେଲା, ସେତେବେଳେ ସେ କହିଥିଲେ, ରୁଲିଂ ଦେଇଥିଲେ ଯେ ଯଦି କୌଣସି ସଦସ୍ୟ ବା ସଦସ୍ୟାଙ୍କ ନାମରେ ମକଦ୍ଦମା ଥାଏ ଏବଂ ଗିରଫ ପରୱାନା ଥାଏ, ସେ ଗୃହକୁ ଆସିପାରିବେ ନାହିଁ। ସରକାରୀ ଦଳରେ ଥାଇ ସରକାରୀ ଦଳର ମନ୍ତ୍ରୀଙ୍କ ବାବଦରେ ଏଭଳି କଠୋର ନିଷ୍ପତ୍ତି ନେବା କେବଳ ମହେଶ୍ୱର ମହାନ୍ତିଙ୍କ ପକ୍ଷେ ସମ୍ଭବ ଥିଲା। ଆଉ ଆଜି ଦିନରେ ତ ଆପଣ ଦେଖୁଛନ୍ତି ବିରାଟ ବ୍ୟତିକ୍ରମ। ତେଣୁ ମହେଶ୍ୱର ମହାନ୍ତି ଉଲ୍ଲେଖନୀୟ, ମହେଶ୍ୱର ମହାନ୍ତି ସ୍ମରଣୀୟ, ମହେଶ୍ୱର ମହାନ୍ତି ମଧ୍ୟ ପୂଜନୀୟ। ମୋର ତାଙ୍କ ପ୍ରତି ଆପଣଙ୍କ ଚ୍ୟାନେଲ ଜରିଆରେ ଗଭୀର ଶ୍ରଦ୍ଧାଞ୍ଜଳି।
ଆଜ୍ଞା, ଯାହା ଆପଣ କହିଲେ ତାଙ୍କର ଟିକେ ଯୋଉ ଯାହା ଆପଣ ଅତୀତର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ କରାଇଲେ, ଯେତେବେଳେ ସେ ବାଚସ୍ପତି ଥିଲେ ତାଙ୍କର କେତେକ ରୁଲିଂ ମଧ୍ୟ ବିଧାନସଭାରେ ନୂଆ ପରମ୍ପରା ସୃଷ୍ଟି କରିଥିଲା। ଯଦି କହିବା ଦୈନିକ ଅଧିବେଶନର ସମୟ ନିର୍ଦ୍ଧାରଣ କରିବା, ସେଥିରେ ତାଙ୍କର ଗୁରୁଦାୟିତ୍ୱ ଥିଲା। ଗୃହର ଅତ୍ୟନ୍ତ କାର୍ଯ୍ୟ ଜରୁରୀ ଆବଶ୍ୟକ ନଥିଲେ ସନ୍ଧ୍ୟା 7ଟା ପରେ ଗୃହ ଚାଲିବ ନାହିଁ, ଏଭଳି ସେ ରୁଲିଂ ଦେଇଥିଲେ। ତା ସହିତ ମୋବାଇଲ ଫୋନ କଟକଣା ମଧ୍ୟ ଜାରି କରିଥିଲେ ସେ ଗୃହ ଭିତରେ। ଅର୍ଥାତ୍ ସେ ଯାହା ଆପଣ କହିଲେ, ସରକାରୀ ଦଳରେ ଥାଇ ମଧ୍ୟ ସେ ଅନେକ ଗୁଡ଼ିଏ ଏଭଳି ପରମ୍ପରା ସୃଷ୍ଟି କରିଛନ୍ତି ଯୋଉଟା ଅନ୍ୟମାନଙ୍କ ପାଖରେ ସବୁଦିନ ପାଇଁ ମନେ ରହିବେ ସେ।
ସଂସ୍କାର ମନା କରାଯାଇଥିଲା, ଇଏ ତ ନିଶ୍ଚିତ ଭାବରେ ମୋବାଇଲ ନେଇପାରିବେ ନାହିଁ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ତମ ପ୍ରତିକ୍ରିୟା ପାଇଁ। ଯାହା ଆପଣ ଆଲୋଚନା କରୁଛନ୍ତି, ନିଶ୍ଚିତ ସମସ୍ତଙ୍କ ପାଖରେ ଏହି ବ୍ୟକ୍ତିତ୍ୱ ସବୁଦିନ ପାଇଁ ମନେ ରହିବେ, ଅର୍ଥାତ୍ ମହେଶ୍ୱର ମହାନ୍ତି ସବୁଦିନ ପାଇଁ ଅମର ରହିବେ। କାରଣ ତାଙ୍କର ଯେଉଁ ସଂଗଠକ ଭାବେ ତ ସେ ଯାହା ପରିଚିତ ଥିଲେ, କିନ୍ତୁ ଲୋକପ୍ରିୟ ନେତା ଭାବେ ପରିଚିତ ଥିଲେ। ସବୁ ଦଳର ନେତା ଭଲ ପାଉଥିଲେ ତାଙ୍କୁ, ବିରୋଧୀ ହୁଅନ୍ତୁ ଅବା ନିଜ ଦଳର ଲୋକ, ସମସ୍ତେ ତାଙ୍କୁ ଭଲ ପାଉଥିଲେ ତାଙ୍କର ସେଇ ବ୍ୟକ୍ତିତ୍ୱ ପାଇଁ। ଏବଂ ଯଦି କହିବା ରାଜନୀତି କ୍ଷେତ୍ରରେ ଯେଉଁ ଦବଦବା ତାଙ୍କର ଥିଲା, ପୁରୀର ଜଣେ ଦବଦବା ଜନିତ ଚେହେରା, ଜଣେ ଟାଣୁଆ ଚେହେରା, ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଭାବେ ସେ ପରିଚିତ ଥିଲେ। ଏବଂ ଯେଉଁଭଳି ଭାବରେ ଲମ୍ବା ରାଜନୈତିକ କ୍ୟାରିୟର କଥା ଯଦି ତାଙ୍କର ଆମେ ଆଲୋଚନା କରୁଛେ, 1978ରୁ 2019 ପର୍ଯ୍ୟନ୍ତ ସେ ମହେଶ୍ୱର ମହାନ୍ତି ନିର୍ବାଚିତ ଜନପ୍ରତିନିଧି ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। ଛାତ୍ର ଜୀବନରୁ ରାଜନୀତି ସହିତ ଜଡ଼ିତ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଦିଗ୍ଗଜ ନେତା ଓଡ଼ିଶାର ରାଜନୀତି କ୍ଷେତ୍ରରେ ମନେ ପଡ଼ିବେ, ମହେଶ୍ୱର ମହାନ୍ତି ସବୁଦିନ ପାଇଁ ଅମର ରହିବେ। ତାଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ତାଙ୍କର ଯୋଉ ଦୃଢ଼ ନିଷ୍ପତ୍ତି ନେବାର କ୍ଷମତା ଏବଂ ତା ସହିତ ପୁରୀବାସୀଙ୍କ ପାଇଁ ଗୋଟେ ବିଶେଷ ଭାବେ ଗୋଟେ ବଡ଼ ଲସ୍ ଏଟା ଗୋଟେ।
ମହାନ୍ତି ଅଣ କଂଗ୍ରେସ ରାଜନୀତିର ଯୋଉ କିଛି ତୁଙ୍ଗ ବ୍ୟକ୍ତିତ୍ୱ ଆମେ ଦେଖିଥିଲୁ 80 ଦଶକ 90 ଦଶକରେ, ଯୋଉମାନଙ୍କର ଅଭ୍ୟୁଦୟ ହେଇଥିଲା ଏବଂ ଉତ୍ଥାନ ହେଇଥିଲା, ତା ଭିତରୁ ସିଏ ଥିଲେ ଅନ୍ୟତମ। ସରି, ଆପଣ ଦେଖିବେ ଯେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଯୋଉମାନେ ଯୁବ ସହଯୋଗୀ ଥିଲେ, ଯୋଉମାନେ ତାଙ୍କ ସହିତ ଯୁବକମାନେ କାର୍ଯ୍ୟ କରୁଥିଲେ, ଆପଣଙ୍କର ବିଜୁ ପଟ୍ଟନାୟକଙ୍କ ସମୟରେ ଆପଣ ଦେଖିବେ ତାଙ୍କର ସେ ଗୋଟେ ସେକେଣ୍ଡ ଲାଇନ ଅଫ ଲିଡର୍ସ ସୃଷ୍ଟି କରିଥିଲେ। ସେ ସେକେଣ୍ଡ ଲାଇନ ଅଫ ଲିଡର୍ସରେ ଆପଣ ଦେଖିବେ ପୁରୀ ଜିଲ୍ଲାରେ ଥିଲେ ବ୍ରଜକିଶୋର ତ୍ରିପାଠୀ ଥିଲେ, ଉପକୂଳ ଜିଲ୍ଲାରେ ଆପଣଙ୍କର ବିଜୟ ମହାପାତ୍ର, ଶ୍ରୀକାନ୍ତ ଜେନା ଇତ୍ୟାଦି ସବୁ ରହିଥିଲେ, ଦିଲ୍ଲୀପ ରାୟ ଇତ୍ୟାଦି ରହିଥିଲେ ଏବଂ ତା ତଳକୁ ଯୋଉ ଜୁନିୟର ନେତାମାନେ ସବୁ ଥିଲେ ତା ଭିତରେ ମହେଶ୍ୱର ମହାନ୍ତି ଥିଲେ ଅନ୍ୟତମ। ତ ଏମାନେ ସେକେଣ୍ଡ ଲାଇନ ଅଫ ଲିଡର୍ସଙ୍କର ୱିଙ୍ଗସ୍ ତଳେ ବା ତାଙ୍କ ଛାୟା ତଳେ ଏମାନେ ପଢିଥିଲେ, ତାଲିମ ପ୍ରାପ୍ତ ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ they prove themselves as matured leaders। ଏବଂ ମହେଶ୍ୱର ମହାନ୍ତି ମଧ୍ୟ ସେଇଭଳି ନିଜର ଅନୁରୂପ ଗୋଟାଏ ପରିପକ୍ୱତା ପ୍ରଦର୍ଶନ କରିକି ରାଜନୀତିର ଯୋଉ ସୋପାନରେ ଗୋଟିଏ ପରେ ଗୋଟିଏ, ରାଜନୀତିର ଗୋଟିଏ ପରେ ଗୋଟିଏ ସୋପାନ ସେ ଚଢି ଚାଲିଥିଲେ। ତ ଆମେ ଦେଖିଲେ ଯେ ଯେତେବେଳେ ସେ ତାଙ୍କର ଜନତା ଦଳରୁ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସିଏ ତାଙ୍କର ସେକେଣ୍ଡ ଲାଇନ ଅଫ ଲିଡର ଯୋଉମାନେ ବିଜୁ ଜନତା ଦଳ ତିଆରି କରିଥିଲେ ତାଙ୍କ ସହିତ ସିଏ ପ୍ରଥମେ ଚାଲି ଆସିଥିଲେ ଏବଂ ବିଜୁ ଜନତା ଦଳରେ ମଧ୍ୟ ସେ ନିଜର ପ୍ରଭାବ ପତିଆରାକୁ ପ୍ରତିଷ୍ଠାକୁ ସେ ବେଶ ମାନେ ଭଲ ଭାବରେ ସେଠି ସ୍ଥାପନ କରିପାରିଥିଲେ। ତ ତାପରେ ତାଙ୍କୁ ଯେତେବେଳେ ବିଭିନ୍ନ ମନ୍ତ୍ରୀ ପଦ ମିଳିଛି, ସେ ମନ୍ତ୍ରୀ ପଦର ଦାୟିତ୍ୱ ସେ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ନିଜର ରାଜନୈତିକ ପରିପକ୍ୱତାକୁ ଉପଯୋଗ କରିକି ମନ୍ତ୍ରୀ ପଦକୁ ସଫଳ ଯୋଉଟାକୁ ନ୍ୟାୟ ଦେବା କଥା ଦେଇପାରିଛନ୍ତି ଏବଂ ତା ମଧ୍ୟରେ ସେ ଲୋକମାନଙ୍କ ସେବା କରିଛନ୍ତି। ଦ୍ୱିତୀୟତଃ, ସେ ଯେତେବେଳେ ବାଚସ୍ପତି ହେଲେ, ପାଖାପାଖି 5 ବର୍ଷ ଧରି ବାଚସ୍ପତି ରହିଲେ, 2004ରୁ 2008 ପର୍ଯ୍ୟନ୍ତ ଯେତେବେଳେ ରହିଲେ, ସେତେବେଳେ ଆମେ ଦେଖିଛୁ ଯେ ନିର୍ବିବାଦୀୟ ଭାବରେ ନିର୍ବିବାଦ, ପୁରା ସମ୍ପୂର୍ଣ୍ଣ ସେ ନିର୍ବିବାଦ ଥିଲେ। କୌଣସି ପକ୍ଷପାତିତା ନ କରିକିରି ସେ ପୁରା ବିଧାନସଭାକୁ ଚଳେଇଥିଲେ, ସଫଳତାର ସହିତ ଚଳେଇଥିଲେ। ତାଙ୍କ ସମୟରେ ବିଧାନସଭାରେ ସେତେ ବଡ ଗଣ୍ଡଗୋଳ କିମ୍ବା ଝଗଡା ଦେଖିବାକୁ ମିଳିନାହିଁ। ଶାସକ ଏବଂ ବିରୋଧୀ ଦଳଙ୍କ ଭିତରେ ଗୋଟେ ଭଲ ସେ ସମନ୍ୱୟ ପ୍ରତିଷ୍ଠା କରିପାରିଥିଲେ। ଏବଂ ତାପରେ ଆପଣ ଯେତେବେଳେ ଦେଖିବେ ସେ ନିର୍ବାଚନ ହାରିଗଲେ, ସେତେବେଳେ ଆପଣ ଦେଖିବେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ ଯୋଉ ଅଭିଜ୍ଞତା ରହିଥିଲା, ତାଙ୍କର ଯୋଉ ରାଜନୈତିକ ପରିପକ୍ୱତା ରହିଥିଲା ଏବଂ ତାଙ୍କର କରିବାର ଯୋଉ କାର୍ଯ୍ୟ ଦକ୍ଷତା ରହିଥିଲା, ତାକୁ ସେ ସ୍ୱୀକୃତି ଦେଇଥିଲେ। ଯଦି ତ ସେ ହାରି ଯାଇଥିଲେ, ଆପଣ ଦେଖିବେ ଯେ ତାଙ୍କୁ ସେ ସମୟରେ ତାଙ୍କୁ ନବକଳେବର ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ଦାୟିତ୍ୱ ତାଙ୍କୁ ଅର୍ପଣ କରାଯାଇଥିଲା। ତେଣୁକରି ସେ ସବୁବେଳେ ତାଙ୍କର ଗୋଟେ ଯାହା ରହିଛି ଦକ୍ଷତା ରହିଛି, ସେ ଦକ୍ଷତାକୁ ସେ କିଭଳି ଭାବରେ ଭଲ ଭାବରେ ସେ ତାକୁ ଉପଯୋଗ କରିକିରି ଲୋକଙ୍କର ସେବା କରିପାରିବେ, ଦଳର ସେବା କରିପାରିବେ, ନିଜ ଅଞ୍ଚଳର ବିକାଶ କରିପାରିବେ, ଏ ନେଇକି ସେ ସବୁବେଳେ ଯତ୍ନବାନ ଥିଲେ। ସବୁଠୁ ବଡ କଥା ହଉଛି ଯେ ତାଙ୍କର ଗୁରୁ ଥିଲେ ବ୍ରଜକିଶୋର ତ୍ରିପାଠୀ। ବ୍ରଜକିଶୋର ତ୍ରିପାଠୀଙ୍କର ସହିତ ଗୋଟେ ସମୟରେ ସେ ତାଙ୍କର ବିରୋଧୀ ହେଲେ, କିନ୍ତୁ ଗୁରୁଙ୍କ ପ୍ରତି ତାଙ୍କର କେତେବେଳେ ଅସମ୍ମାନ ରହିଥିଲା। ସବୁବେଳେ ସେ ବିଭିନ୍ନ ସ୍ତରରେ ସ୍ୱୀକାର କରିଛନ୍ତି ଯେ ସେ ହଉଛନ୍ତି ମୋର ରାଜନୈତିକ ଗୁରୁ। ଆଉ ଗୋଟେ କଥା ହଉଛି ଯେ ପୁରୀ ଜିଲ୍ଲାରେ ସେଇଟା ହଉଛି one of the sensitive district, ଯୋଉଠି ଆପଣଙ୍କ ନେତାମାନଙ୍କ ଭିତରେ ଆଗକୁ ବଢିବାର ଗୋଟେ ଯୋଉ ଗୋଟେ ଥାଏ, ନର୍ମାଲ ଇନଷ୍ଟିଙ୍କ୍ଟ ଥାଏ, ସେଇ ଇନଷ୍ଟିଙ୍କ୍ଟ ଭିତରେ ପୁରୀ ଜିଲ୍ଲାର ନେତାମାନେ ଥାଆନ୍ତି ଏବଂ ସେ ନେଇକି କିଏ ୱାନ୍ ଅଫ ମ୍ୟାନସିପ, ଅର୍ଥାତ୍ ଜିଲ୍ଲାରେ କିଏ ଅଧିକ, ମାନେ ଦଳ ତରଫରୁ କିଏ ଆଗରେ ରହିବ, କିଏ ଅଧିକ ଟିକେ କମାଣ୍ଡିଂ ଫୋର୍ସ ରହିପାରିବ, ସେ ନେଇ ପ୍ରତିଯୋଗିତା ଚାଲିଥାଏ ଏବଂ ସେ ନେଇକି ବେଳେବେଳେ ଦଳକୁ
ଶ୍ରୀଯୁକ୍ତ ସାହୁ, ସେଇଥିପାଇଁ ତ ଜୟନ୍ତ ଷଡ଼ଙ୍ଗୀ କିଛି ସମୟ ତଳେ କହିଲେ କି ପୁରୀ ଗୋଟେ ମୁରବୀ ଶୂନ୍ୟ ହେଇଗଲା, କାରଣ ପୂର୍ବରୁ ଆମେ ଦେଖିଛେ ପ୍ରଦୀପ ମହାରଥୀଙ୍କୁ ହରାଇଛି ରାଜ୍ୟ, ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କୁ ହରାଇଛନ୍ତି। ଅର୍ଥାତ୍ ପୁରୀରେ ଯୋଉ ମୁରବୀ ମାନେ ଥିଲେ ଧୀରେ ଧୀରେ ଲୋପ ପାଇଯାଉଛନ୍ତି, ଯାହା ପୁରୀ ପାଇଁ ଭଲ ନୁହେଁ, ଏକଥା ମଧ୍ୟ କହିଛନ୍ତି।
ତ ସେଇଠି ସେଇ କଥା ଆମେ ଆଲୋଚନା ହିଁ କରୁଥିଲେ। ତ ଯେତେବେଳେ ପୁରୀ ଜିଲ୍ଲାରେ ପ୍ରତି ନେତାଙ୍କ ଭିତରେ ଆପଣଙ୍କର ଗୋଟେ ପ୍ରତିଯୋଗିତା ଚାଲେ ଯେ ନିଜକୁ ଏକ ନମ୍ବର ନେତା ଭାବରେ, ଦଳର ନିଜକୁ ନିଜର ଏକ ନମ୍ବର ନେତା ଭାବରେ ଉପସ୍ଥାପିତ କରିବା ପାଇଁ, ସିଏ ସେତେବେଳେ ସମସ୍ତଙ୍କୁ ବୁଝେଇ ସୁଝେଇ ସମସ୍ତଙ୍କ ଭିତରେ ସମ୍ପର୍କର ଗୋଟେ ସେତୁ ଜଣନ୍ତି, ସମନ୍ୱୟର ସେ ଗୋଟେ କହିପାରିବା ସମନ୍ୱୟକୁ କିଭଳି ମାନେ ସେଠି ସମନ୍ୱୟ ରକ୍ଷା ହେଇପାରିବ।
ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ଆମେ ସିଧାସଳଖ ଘରୋଇ ହସ୍ପିଟାଲର ଚିତ୍ର ଦେଖୁଛେ, ଯେଉଁଠି ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ ଅଣାଯାଉଛି ଏବଂ ସେଠାକାର ଚିତ୍ର ଆମେ ଦେଖୁଛେ। ଯେଉଁ ସମୟ ଥିଲା 9:30, ସେ ସମୟ ଅନୁସାରେ ବର୍ତ୍ତମାନ ଆମେ ଯାହା ଦେଖୁଛେ ପାର୍ଥିବ ଶରୀର। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ ଦୃଶ୍ୟ ଆମେ ଦେଖୁଛେ ହସ୍ପିଟାଲ ସାମ୍ନାରୁ, ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତିଙ୍କର ପାର୍ଥିବ ଶରୀରକୁ ନିଆଯିବ, ଶଙ୍ଖ ଭବନ ଅଭିମୁଖେ ଯାତ୍ରା କରିବ, କଣ ଦେଖୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପାର୍ଥିବ ଶରୀର ରହିଥିଲା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର, ବର୍ତ୍ତମାନ ମେଡିକାଲ ପରିସରରୁ ବାହାରୁଛି। ଏଠୁ ସିଧାସଳଖ ଶଙ୍ଖ ଭବନ ଯିବ ତାଙ୍କ ପାର୍ଥିବ ଶରୀର। ଏବଂ ଆପଣ ଯାହା ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଶଙ୍ଖ ଭବନରୁ ତାଙ୍କର ପାର୍ଥିବ ଶରୀରକୁ ବାହାର କରାଯାଉଛି। ବରିଷ୍ଠ ନେତା ଯେଭଳି ସକାଳୁ ଆସୁଥିଲେ, ତାକୁ ଶେଷ ଦର୍ଶନ କରୁଥିଲେ, ଦଳୀୟ କର୍ମୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ, ତା ସହିତ ତାଙ୍କ ପରିବାର ଲୋକ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଯଦି ଆପଣ ଦେଖିବେ ଯେ ତାଙ୍କର ଯୋଉ ରହିଥିଲା ପାର୍ଥିବ ଶରୀର ବର୍ତ୍ତମାନ ଏଠୁ ବାହାର କରାଯାଉଛି। ବାହାର କରିବା ପରେ ତାଙ୍କୁ ନିଆଯିବ। ତାଙ୍କୁ ମଧ୍ୟ ଆପଣ ଦେଖିବେ ଯେ ଏଠୁ ଶଙ୍ଖ ଭବନ ସିଧାସଳଖ ନିଆଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଏଠୁ ହିଁ ଶଙ୍ଖ ଭବନ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ବାହାରୁଛି। ଇଏ ହେଉଛି ମେଡିକାଲ ପରିସରରୁ ଚିତ୍ର, ଯେତେବେଳେ ମେଡିକାଲରୁ ତାଙ୍କର ପାର୍ଥିବ ଶରୀରକୁ ବାହାର କରାଯାଉଛି। ଆଉ ପରେ ଯଦି ଆପଣ ଦେଖିବେ ଯେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ଶଙ୍ଖ ଭବନ ଅଭିମୁଖେ, ପରବର୍ତ୍ତୀ ସମୟରେ ବିଧାନସଭାରେ ରହିଛି ଏବଂ ତାପରେ ତାଙ୍କର ଯେଉଁ ବାସଭବନ ରହିଛି ପୁରୀର ମୋଚିସାହିର ଯେଉଁ ବାସଭବନ, ସେଠିକି ତାଙ୍କର ପାର୍ଥିବ ଶରୀର ଯିବ। କିନ୍ତୁ ଯଦି ଦେଖିବା ଯେ 1 ତାରିଖ ଦିନ ଏଇ ମେଡିକାଲରେ ସେ ଭର୍ତ୍ତି ହେଇଥିଲେ ଚିକିତ୍ସା ପାଇଁ, ଯେତେବେଳେ ତାଙ୍କର ଷ୍ଟ୍ରୋକ୍ ହେଇଥିଲା ବ୍ରେନ୍ରେ, ଯାହା ମଧ୍ୟ ଡାକ୍ତର ସୂଚନା ଦେଇଛନ୍ତି ଯେ ତାଙ୍କର ବ୍ରେନ୍ରେ ଯେତେବେଳେ ଷ୍ଟ୍ରୋକ୍ ହେଇଥିଲା, ତାପରେ ପରେ ତାଙ୍କୁ ଏଇଠୁ ହିଁ ନିଆଯାଇଥିଲା ମେଡିକାଲ ଏବଂ ଏଇଠିକୁ ମେଡିକାଲକୁ ଅଣାଯାଇଥିଲା ଏବଂ ମେଡିକାଲରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଆପଣ ଦେଖିବେ ସେଭଳି ଉନ୍ନତି ଘଟିନଥିଲା, ଯାହାଫଳରେ କି ତାଙ୍କର ଆଜି 3:25 ସମୟ ଯେଉଁ ରହିଛି, 3:25 ସମୟରେ ତାଙ୍କର ଯଦି ଦେଖିବା ଦେହାନ୍ତ ହୋଇଛି। ଏବଂ ଏହାପରେ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ବାହାର କରାଯାଉଛି। ଆପଣ ଦେଖୁଥିବେ ଯେ କାର୍କେଟ ଯୋଗେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ସେ ପାର୍ଥିବ ଶରୀରକୁ ବାହାର କରି ବର୍ତ୍ତମାନ ସିଧାସଳଖ ଶଙ୍ଖ ଭବନକୁ ନିଆଯାଉଛି ତାଙ୍କର ପାର୍ଥିବ ଶରୀର। ଏବଂ ଏହି ଶଙ୍ଖ ଭବନ ପରେ ଯଦି ଆପଣ ଦେଖିବେ ଯେ ଶଙ୍ଖ ଭବନ ରେ ପରେ ହିଁ ବିଧାନସଭା ଯିବ, ତାଙ୍କର ପାର୍ଥିବ ଶରୀରକୁ ବିଧାନସଭା ନିଆଯିବ ଏବଂ ବିଧାନସଭା ଯଦି ଆପଣ ବିଧାନସଭାରେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବେ, ଯେଉଁ ବିଧାୟକମାନେ ରହିଛନ୍ତି ଶେଷ ଦର୍ଶନ କରିବେ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ମେଡିକାଲ ପରିସରରୁ ଯେଉଁ ସବୁ ନେତାମାନେ ଉପସ୍ଥିତ ଥିଲେ, ସବୁ ମନ୍ତ୍ରୀ ନେତା ଉପସ୍ଥିତ ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଶଙ୍ଖ ଭବନ ଅଭିମୁଖେ ବାହାରିଛନ୍ତି। ଏବଂ ଇଏ ହେଉଛି ମେଡିକାଲ ପରିସରର ଚିତ୍ର ସ୍ୱାତି, ଯେଉଁଠିକି ପାର୍ଥିବ ଶରୀର ଯେଉଁ ରହିଥିଲା ବର୍ତ୍ତମାନ ସେ ଯାଉଛି ସ୍ୱାତି।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ, ବର୍ତ୍ତମାନ ସତ୍ୟଜିତ ଚିତ୍ର ଦେଖାଉଛନ୍ତି ଘରୋଇ ହସ୍ପିଟାଲରେ ଯେଉଁଠି ଦେହାନ୍ତ ହୋଇଛି ମହେଶ୍ୱର ମହାନ୍ତିଙ୍କର, ସେଠାରୁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ବାହାରି ସାରିଛି। ଶଙ୍ଖ ଭବନ ଅଭିମୁଖେ ଯେଉଁ ସମୟ ଥିଲା, ସମୟ ଅନୁସାରେ ବର୍ତ୍ତମାନ ବାହାରୁଛି ଏବଂ ପାର୍ଥିବ ଶରୀରକୁ ବର୍ତ୍ତମାନ ଶଙ୍ଖ ଭବନ ଅଭିମୁଖେ ନିଆଯାଉଛି। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରୁ ବିଧାନସଭାକୁ ନିଆଯିବ, ସେଠାରେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ, କାରଣ ବିଧାନସଭା ସେଇ ସ୍ଥାନ ଯୋଉଠି।